ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଲେ ଦିଲ୍ଲୀ ପବ୍ଲିକ ସ୍କୁଲର ଛାତ୍ରୀ ଶ୍ରୀୟା ଶିଳ୍ପୀ ସାହୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ପ୍ରକାଶିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଢେଙ୍କାନାଳ ଜିଲ୍ଲା ପାଇଁ ଗର୍ବର କାରଣ ହୋଇଛି। ଏହି ପରୀକ୍ଷାରେ ଦିଲ୍ଲୀ ପବ୍ଲିକ ସ୍କୁଲ ଢେଙ୍କାନାଳର ଛାତ୍ରୀ ଶ୍ରୀୟା ଶିଳ୍ପୀ ସାହୁ 99% ନମ୍ବର ରଖି ଜିଲ୍ଲା ଟପ୍ପର ହୋଇ ନିଜ ପରିବାର, ବିଦ୍ୟାଳୟ ଓ ସମଗ୍ର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଶ୍ରୀୟାଙ୍କ ଏହି ଉଲ୍ଲେଖନୀୟ ସଫଳତା ପଛରେ ରହିଛି ତାଙ୍କ ଅଦମ୍ୟ ପରିଶ୍ରମ, ନିୟମିତ ଅଧ୍ୟୟନ ଓ ଶିକ୍ଷକମାନଙ୍କର ସଠିକ୍ ମାର୍ଗଦର୍ଶନ। ପରୀକ୍ଷା ଫଳ ପ୍ରକାଶ ପରେ ନିଜ ଅନୁଭବ ସେୟାର କରି ସେ କହିଛନ୍ତି ଯେ ତାଙ୍କର 99%ରୁ ଅଧିକ ନମ୍ବର ଆସିବ ବୋଲି ଆଶା ଥିଲା, କିନ୍ତୁ ଜିଲ୍ଲା ଟପ୍ପର ହେବା ପାଇଁ ତାଙ୍କ ପାଇଁ ବଡ଼ ସଫଳତା ଓ ଖୁସିର ମୁହୂର୍ତ୍ତ। ସେ ତାଙ୍କ ସଫଳତାର ଶ୍ରେୟ ଭଗବାନଙ୍କ ଆଶୀର୍ବାଦ ସହିତ ବାପା ମାଙ୍କ ପ୍ରେରଣା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିରନ୍ତର ସହଯୋଗକୁ ଦେଇଛନ୍ତି। ପ୍ରତିଦିନ ସ୍କୁଲରୁ ଫେରିବା ପରେ ପ୍ରାୟ 6ରୁ 7 ଘଣ୍ଟା ଅଧ୍ୟୟନ କରିବା ତାଙ୍କର ସଫଳତାର ମୂଳମନ୍ତ୍ର ବୋଲି ସେ କହିଛନ୍ତି। ଭବିଷ୍ୟତ ଲକ୍ଷ୍ୟ ସମ୍ବନ୍ଧରେ ଶ୍ରୀୟା କହିଛନ୍ତି ଯେ ସେ ଯୁକ୍ତ 2 ବିଜ୍ଞାନ ପଢ଼ି ଆଗାମୀ ଦିନରେ ଆଇଆଇଟିରେ ଅଧ୍ୟୟନ କରି ଜଣେ ସଫଳ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଚନ୍ଦ୍ରଶେଖରପୁର ଡିଏଭିରେ ନାମ ଲେଖାଇଛନ୍ତି। ଶ୍ରୀୟା ହେଉଛନ୍ତି ଢେଙ୍କାନାଳ ସହର ଖମାରସାହି ଅଞ୍ଚଳର ଲକ୍ଷ୍ମୀପୂଜା କମିଟିର ସମ୍ପାଦକ ଓ ଉଦ୍ୟୋଗୀ ସୁଶାନ୍ତ କୁମାର ସାହୁ ଓ ଅମିନା ସାହୁଙ୍କ କନ୍ୟା। ତାଙ୍କ ଝିଅର ଏହି ଅସାଧାରଣ ସଫଳତାରେ ପରିବାର ଲୋକମାନେ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ ହୋଇଛନ୍ତି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ମଧ୍ୟ ଶ୍ରେୟାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସଫଳତା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି ଶିକ୍ଷକମାନେ କହିଛନ୍ତି। ଢେଙ୍କାନାଳ ଜିଲ୍ଲାର ଏହି ଉଦୟମାନ ପ୍ରତିଭା ଆଗାମୀ ଦିନରେ ଅଧିକ ସଫଳତା ହାସଲ କରିବେ ବୋଲି ସମସ୍ତଙ୍କର ଆଶା ରହିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଶ୍ରେୟା ଶିଳ୍ପୀ ସାହୁ। ମୁଁ ଡିପିଏସ୍ ଢେଙ୍କାନାଳରୁ ପଢ଼ୁଥିଲି। ମୁଁ ଏଇଥର କ୍ଲାସ୍ 10 ସିବିଏସ୍ଇରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଟପର୍ ହେଇଛି, 99%। ଏ ସଫଳତା ପାଇଁ ଖାଲି ମୁଁ ହାର୍ଡ଼ୱାର୍କ କରିନଥିଲି, ବହୁତ ଜଣ ଆହୁରି ଥିଲେ। ମୋ ପ୍ୟାରେଣ୍ଟସ୍ ମାନେ, ମୋ ସ୍କୁଲ ଆଉ ଟ୍ୟୁସନ୍ ଟିଚର୍ସ ମାନେ, ମୋ ନେକ୍ସଟ ଟପର୍ସର ଟିଚର୍ସ ମାନେ ବି।
ଆଚ୍ଛା, ଘରେ ବାପା ବେଶୀ ସପୋର୍ଟ କରନ୍ତି ନା ମାମା ବେଶୀ ସପୋର୍ଟ କରନ୍ତି?
ସେମିତି କିଛି ନାହିଁ, ଦୁଇ ଜଣଙ୍କ ହିଁ ଇକ୍ୱାଲି କରିଥିଲି।
ତମ ପଛରେ କିଏ ଲାଗିଥିଲେ ବେଶୀ, ବାପା ନା ମାମା?
ଦୁଇ ଜଣଙ୍କ।
ଦୁଇ ଜଣ ଯାକ।
ସେମିତି କିଛି ନଥିଲା, ଯେଉଁ ବି ସବଜେକ୍ଟଟା ବୁଝି ଆସିଲା ସବୁ ଭଲ। ସେମିତିରେ ନାଇଁ, ସବୁଥିରେ ମୋର ଟିକେ କ୍ୟୁରିଓସିଟି ଥିଲା ଜାଣିବା ପାଇଁ, ତ ସବୁ ମୋତେ ଇକ୍ୱାଲି ଭଲ ଲାଗୁଥିଲା।
ଶ୍ରେୟା ଶିଳ୍ପୀ କେତେ
କ୍ଲାସ୍ 10 ଯେତେବେଳେ ଷ୍ଟାର୍ଟ ହେଉଥିଲା, ସେତେବେଳକୁ ତ ମୁଁ ବେଶୀ ମାନେ ମୋର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ଫୋକସ୍ କରୁଥିଲି। ସେତେବେଳକୁ 3-4 ଆୱାର୍ସ ଏମିତି ଚାଲିଥିଲା, ନହେଲେ ତାଠୁ ବି କେବେ କେବେ କମ୍ ହେଉଥିଲା। ବଟ୍ ଯେତେବେଳେ ମୋର ଏକ୍ଜାମ୍ସ ହେଉଥିଲା, ହାଫ୍ ଇୟର୍ଲି ନହେଲେ ମୋର ପିରିୟଡ଼ିକ୍ ଟେଷ୍ଟ ବଗେରା ବି, ଆଉ ମୋ ବୋର୍ଡ଼ ଏକ୍ଜାମ୍ ରେ ବି, ସେତେବେଳକୁ ମୋର 10+ ଆୱାର୍ସ ଯାଉଥିଲା।
ସିବିଏସ୍ଇରେ ପାଠ ପଢୁଥିଲ? ଓଡ଼ିଆ?
ସିବିଏସ୍ଇ, ଓଡ଼ିଆ ମିଡ଼ିୟମରେ ତ ମୁଁ ବେଶୀ ଥର ଜାଣିନି ସେଇ ଫିଲ୍ଡ ବିଷୟରେ, ପଛେ ସିବିଏସ୍ଇରେ ତ ମୁଁ ଫାର୍ଷ୍ଟରୁ ହିଁ ପଢ଼ୁଛି। ଆଉ ମୋର ବି ସେମିତିରେ ହେଇ ତାଙ୍କର ଯେଉଁ ଫିଲ୍ଡରେ ତାଙ୍କର ଯେମିତି ସୋସିଆଲ୍ ଏନଭାୟରମେଣ୍ଟଟା ସେଥିରେ ପୁଣି କ୍ରିଏଟ୍ ହୁଏ। ପୁଣି ଏଇନୁକା ତ ଓଡ଼ିଆ ଜାଣିଲେ ବି ପଛେ ବି ତ ରିଆଲିଟି ତ ରହୁଛି କି ଏଇନୁକା ଇଂଲିଶ ଆଉ ଅଦର ଲାଙ୍ଗୁଏଜେସ୍ ବି ଯାହା ହେଲେ ଜାଣିବା ଦରକାର, ତାହେଲେ ହେଇଥିପାଇଁ ବି।
ଆଚ୍ଛା, ଶ୍ରେୟା, ଏତେ ପରିଶ୍ରମ କରୁଥିଲ, କେବେ ଫିଲ୍ କରିନ ଯେ ନାଇଁ, ମୁଁ ଏ ପରିଶ୍ରମ କରୁଛି, ମୋତେ ସଫଳତା ମିଳିବ, ନା ତମ ନିଜ ଉପରେ ସେଲ୍ଫ କନଫିଡେନ୍ସ ଥିଲା ଯେ ନାଇଁ, ମୋତେ ସଫଳତା ମିଳିବ?
ମୁଁ ଜାଣିଥିଲି କି ଯଦି ହାର୍ଡ଼ୱାର୍କ ଭଲ ଡାଇରେକ୍ସନରେ ଯାଉଛି, ପୁରା ଷ୍ଟ୍ରେଟ୍ ଗୋଲ୍କୁ ଯାଉଛି ଆଉ ମୁଁ ରାଇଟ୍ ଇଣ୍ଟେନସନ୍ସରେ କରୁଛି, ତାହେଲେ ଯାହା ହେଲେ ମିଳିବ। ପଛେ ବି ଯଦି ବି ନ ମିଳିବ, ମୁଁ ହାର୍ଡ଼ୱାର୍କ କରୁଛି, ସେଇଥିରେ ହିଁ ମୁଁ ଖୁସି।
ଶ୍ରେୟା, ଭବିଷ୍ୟତରେ କ'ଣ କରିବା ପାଇଁ ଇଚ୍ଛା ଅଛି?
ମୁଁ ଆଇଆଇଟି ରେ ପଢ଼ିବା ପାଇଁ ଇଚ୍ଛା ଅଛି ମୋର।
ଯେଉଁମାନେ ବର୍ତ୍ତମାନ 10th
hard work ତ ସମସ୍ତେ କରିପାରିବେ, ପଛେ ସ୍ମାର୍ଟ ୱାର୍କ ବି ଯାହାହେଲେ ଏଇ ଜେନେରେସନରେ ଦରକାର। ରାଇଟ୍ ଷ୍ଟ୍ରାଟେଜିରେ ହିଁ ଯାହା ହେଲେ ଆଗକୁ ବଢ଼ି ହେବ। ଯଦି ଭୁଲ ଟ୍ରେନ୍ ଧରିଦେବ।
ପୁଣି ଆମେ ଯଦି ଦୂରକୁ ପଳେଇବୁ, ତାହେଲେ ସେଇଠୁ ପୁଣି ଫେରିବା ବହୁତ କଷ୍ଟ ଥାଏ। ଯେତେ ଦୂର ଯିବୁ ଭାରି, ସେଇଠୁ ଫେରିବା ବହୁତ କଷ୍ଟ ଥାଏ। ସେଇଥିପାଇଁ ଆଗଠୁ ହିଁ, ଫାର୍ଷ୍ଟରୁ ହିଁ, ବର୍ଷ ସେସନ୍ ଷ୍ଟାର୍ଟରୁ ହିଁ ସେତେବେଳେ ବେଶୀ ଫୋକସ୍ ରହିବା ଦରକାର କି ସିଲାବସ୍ଟା ଟିକେ କମ୍ପ୍ଲିଟ୍ ହେଇଯିବ। ଆଉ ସେତେବେଳକୁ ଏକ୍ଜାମ୍ର ପ୍ରେସର୍ ବି ନଥାଏ କି ଏକ୍ଜାମ୍ ଟେନସନ୍ ନଥାଏ। ଏକ୍ଜାମ୍ ତ ଆର ବର୍ଷ ପୁଣି ଆସିବ। ସେତେବେଳକୁ କନସେପ୍ଟ କ୍ଲାରିଟି ଯାହାହେଲେ ଆଣିବା ଦରକାର। ମାନେ ସେତେବେଳକୁ ଏମିତି ମାର୍କସ୍ ପାଇଁ ପଢ଼ିବା ସେମିତି ମାଇଣ୍ଡ ସେଟ୍ ନଥିବା ଦରକାର। କନସେପ୍ଟ ଯେମିତି ପୁରା କ୍ଲିଅର୍ ହେବ ଆଉ ପ୍ରାକ୍ଟିସ୍ ତାପରେ, ମାନେ ଯାହା ବି କମ୍ପ୍ଲିଟ୍ କରିସାରିଲା ପରେ ପ୍ରାକ୍ଟିସ୍ ତ ଦରକାର ହିଁ। ତାପରେ ସାମ୍ପଲ୍ ପେପର୍ସ ବଗେରା ସଲ୍ଭ କରିବାର ଥାଏ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, କ'ଣ ପାଇଁ ଏଇଟା ସିବିଏସ୍ଇ ଅଛି, ପୁଣି ଆମର ପେପର ବାହାରେ ଚେକ୍ ହେଉଛି, ତାହେଲେ କପି ପ୍ରେଜେଣ୍ଟେସନ୍ ବହୁତ ମ୍ୟାଟର୍ କରେ। ସେଇଥିରେ ଆମର ମାର୍କସ୍ ବି ଥାଏ। ଚିକେନ୍।
ଚିକେନ୍ ଖାଇବାକୁ ଭଲ ଲାଗେ। କୋଉ କଲର୍ ପସନ୍ଦ?
ବ୍ଲୁ।
ଯେତେବେଳେ ଏକ୍ସଟ୍ରା ଟାଇମ୍ ପାଅ, ସେତେବେଳେ କ'ଣ କରିବାକୁ ଭଲ ଲାଗେ?
ମୁଁ ପେଣ୍ଟିଂ କରେ, ନହେଲେ ମୁଁ ମୋ କପି ପଛକରେ ବି ଏମିତି ସ୍କେଚ୍ କରିଥାଏ, ଯଦି ବି ପଢ଼ୁ ପଢ଼ୁ ଟିକେ ନହେଲେ ବୋର୍ ହେଇଯିବି।
ଆମେ ଜାଣିଲୁ ଫାଷ୍ଟ ତ ରେଜଲ୍ଟ ଯେତେବେଳେ ପାଇଲୁ 99%, ତ ଖୁସି ବହୁତ ଲାଗିଲା। ତାପରେ ଏଠୁ ଆମେ ଗୋଟେ ସର୍ଚ୍ଚିଂ ରହିଲୁ ଯେ 99% ସ୍କୁଲ ଟପ୍ପର ହେଇଛି ନା ନାହିଁ। ତାପରେ ଅଧଘଣ୍ଟା ଘଣ୍ଟାଟେ ଭିତରେ ଆମେ କ୍ଲିୟର ହେଇଗଲୁ ଯେ ସେ ସ୍କୁଲ ଟପ୍ପର ଅଛି। ତାପରେ ଇଚ୍ଛା ହେଲା, ଆଙ୍ଗଜାଇଟି ବଢ଼ିଲା ଯେ ନାଇଁ, ସେ ଡିଷ୍ଟ୍ରିକ୍ଟ ଟପ୍ପର କ'ଣ। ତାପରେ ଆମେ ଆଉ ଘଣ୍ଟେ ଭିତରେ କ୍ଲିୟର ହେଇଗଲୁ ଯେ ଡିଷ୍ଟ୍ରିକ୍ଟ ଟପ୍ପର ହେଲୁ ବୋଲି। ଯାହା ହଉ, ଆପଣଙ୍କର ରିପୋର୍ଟର ବନ୍ଧୁମାନେ ବି କନଫର୍ମ କଲେ ନା ଝିଅ ଡିଷ୍ଟ୍ରିକ୍ଟ ଟପ୍ପର ଅଛି। ତେଣୁ ଖୁସି ତ କାଲିଠୁ ମାନେ ଏତେ ଗୌରବାନ୍ୱିତ ହେଉଛି ଖାଲି ମାନେ ଆମେ ନିଜେ ବୋଲି ନୁହଁ, ଆମର ଚତୁଃପାର୍ଶ୍ୱ, ଆମ ପାରିପାର୍ଶ୍ୱିକ, ଆମ ସାହିରେ, ଆମ ଖମାର ସାହିରେ, ପ୍ଲସ୍ ମୁଁ ଗାଁକୁ ଯାଇଥିଲି ଇଭିନିଂରେ, ଆମ ଗାଁ କଙ୍କଡ଼ାହାଟରେ ସମସ୍ତେ ବହୁତ ଖୁସି ଯେ ଯାହା ହଉ ଆମର ଗୋଟେ ଝିଅ ଏତେ ଗର୍ବିତ କରିଛି ଆମମାନଙ୍କୁ ସମସ୍ତଙ୍କୁ ଆମ କଲୋନୀରେ। ତେଣୁ ସମସ୍ତେ ବହୁତ ଖୁସି ଯେ ଏତେ ଗୌରବାନ୍ୱିତ କରିଛି ଯେ ଆଜି ସ୍କୁଲକୁ ବି ଯାଇଥିଲୁ, ତା ଟିଚର ମାନେ, ତା ପ୍ରିନ୍ସିପାଲ, ତାଙ୍କର ମାନେ ତାଙ୍କର ଯିଏ ଡାଇରେକ୍ଟର, ଯିଏ ଆମର ଇଏ ଚେୟାରପର୍ସନ ଯିଏ, ସମସ୍ତେ ବହୁତ ଖୁସି, ଯାହା ହଉ ଝିଅ ଏତେ ଭଲ ରେଜଲ୍ଟ କଲା। ତେଣୁ ସମସ୍ତଙ୍କୁ ସେ ଗୌରବାନ୍ୱିତ କରିଛି। ତେଣୁ ସମସ୍ତେ ସେଇଥିପାଇଁ ତା ପାଇଁ ଗର୍ବିତ ନିହାତି। ମୁଁ ତ ବାପା ହିସାବରେ ଆହୁରି ଅଧିକା ଗର୍ବିତ। ଦେଖନ୍ତୁ, ଗୋଟିଏ କଥା ମୁଁ ଝିଅଠୁ କହିବି ଏତିକି, there is no shortcut in life. ତେଣୁ ସିଏ କେତେ ସମୟ ପରିଶ୍ରମ କରେ ଏଇଟା ଆମକୁ ଭଲ ଭାବେ ଜଣା। ତେଣୁ ସମୟ ମାନେ ଝିଅ ତ ମାନେ ବହୁତ ପରିଶ୍ରମ କରେ। ବେଳେବେଳେ ଏତେ ପରିଶ୍ରମ ସେ କରେ ଯେ ଆମକୁ ବି କଷ୍ଟ ଲାଗେ ଯେ କେତେ ସମୟ ପିଲାଟା ପାଠ ପଢ଼ିବ, କେତେ ପଢ଼ିବ। ଆଉ ଗୋଟେ ଗୋଟେ ମାର୍କ ତାର ଯେତେବେଳେ କଟିଯାଏ ନା, ସିଏ ଯେତିକି କାନ୍ଦେ ଆଉ ଯେତିକି ମନ ଦୁଃଖ କରେ, ଆଉ ସେଥିପାଇଁ ବି ଆମକୁ ବି, ଆମେ ତାକୁ ସାନ୍ତ୍ୱନା ଦେଉ ସତ, କିନ୍ତୁ ତା ପରିଶ୍ରମଟା ଯୋଗୁଁ ସିଏ ତାର ମନ ଦୁଃଖ କରେ। ତେଣୁ ସେଥିପାଇଁ ବି ଯିଏ ପରିଶ୍ରମ କରୁଛି ସେ ଜାଣିଛି ତା ଫଳଟା ତାକୁ ନ ମିଳିଲେ କେତେ ଇଏ ହୁଏ। ଆଉ ସିଏ ଆଶା ରଖିଛି ଯେ ଗୋଟେ ଆଇଆଇଟି ଇଞ୍ଜିନିୟର ହେବ। ତେଣୁ ତା ପରିଶ୍ରମ ହିସାବରେ ମୋର ଭଗବାନଙ୍କ ଉପରେ ଭରସା, ଆଉ ତାର ଯେତିକି ଡେଡିକେସନ୍ ଅଛି, ମୁଁ ନିଶ୍ଚିତ ଯେ କନଫିଡେଣ୍ଟ ଯେ ନିହାତି ତାର ଯାହା ସେ ପ୍ଲାନିଂ କରିଛି ସେଥିରେ ନିହାତି ସେ ପହଞ୍ଚିବ।
ଖୁସି ଲାଗୁଛି, ମାନେ ସିଏ ଏତେ ଦିନ ହେଲା ବର୍ଷ ସାରା ପରିଶ୍ରମ କରି ତାର ଆଜି ଫଳ ପାଇଛି। ଆଉ ନିଜେ ସିଏ ତ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ ଆମ ମାନେ ଝିଅ, ନିଜ ଝିଅ ମାନେ ଯେତେବେଳେ ପାଇଛି ଏତେ ବଡ଼ ଗୋଟେ ଆଚିଭମେଣ୍ଟ, ମାନେ ସ୍କୁଲର ଟପ୍ପର ଆଉ ଡିଷ୍ଟ୍ରିକ୍ଟର ଟପ୍ପର, ଆମକୁ ବହୁତ ଖୁସି ଲାଗୁଛି। ଆମେ ତ ବହୁତ ଖୁସି, ଆଉ ଆମ ସାହି ପଡ଼ିଶା ସେମାନେ ବି ବହୁତ ଖୁସି ଅଛନ୍ତି, ଯାହା ହଉ ଆମ ଗୋଟେ ସାହିର ଝିଅଟେ ମାନେ ପାଇଲା ବୋଲି ମାନେ ସମସ୍ତେ ବହୁତ ଖୁସି ଅଛନ୍ତି।
ସେ ଘରେ କେତେ ଦୁଷ୍ଟାମି କରନ୍ତି?
ହଁ, ଦୁଷ୍ଟାମି ତ ବହୁତ କରେ, ଖାଇବାରେ ବି ବହୁତ ହଇରାଣ କରେ, କିନ୍ତୁ ସେସବୁ କଷ୍ଟ ଆଜି ଆମର ଦୂର ହେଇଯାଇଛି। ଆମେ ସେ ମାନେ ତା ପରିଶ୍ରମର ଯେଉଁ ଫଳ ପାଇଛି, ଆମେ ସେଥିରେ ବହୁତ ଖୁସି ଅଛୁ। ଆମ ସେସବୁ କଷ୍ଟ ଆମର ଆଜି ସବୁ ଦୂର ହେଇଯାଇଛି।
ଫ୍ୟୁଚରରେ ସେ ତାଙ୍କ ଇଚ୍ଛା?
ନାଇଁ, ସିଏ ତାର ଯାହା ଇଚ୍ଛା ସେ ସେଇ ଅନୁସାରେ ଆମେ ଚାହିଁବୁ ଯେ ସବୁବେଳେ ତା ଇଚ୍ଛା ଅନୁସାରେ ସେ ପଢ଼ୁ। ଆମ ଇଚ୍ଛାଟାକୁ ତା ଉପରେ ଏମିତି ଆମେ ଲଦି ଦେବୁନି କେବେ। ତା ଇଚ୍ଛା ଅନୁସାରେ ସେ ପଢ଼ିବ।
ଆପଣ କ'ଣ କହିବେ ଅନ୍ୟମାନଙ୍କର ଯୋଉ ପିଲାମାନେ ପାଠ ପଢୁଛନ୍ତି ବା 10th?
ଆଚ୍ଛା, ସେ ପିଲାମାନଙ୍କୁ ମାନେ ଯେମିତି ନିଜ ପିଲାମାନେ ଯେମିତି ତାଙ୍କ ଇଚ୍ଛା ଅନୁସାରେ ପଢ଼ିବେ, ସେଇ ଅନୁସାରେ ସେ ପାଠ ପଢ଼ନ୍ତୁ। ଆମେ କହିବାନି ନାଇଁ ଏଇ ଅନୁସାରେ, ଆମେ ଯେମିତି କହୁଛେ, ମାନେ ଆମେ କହିବା ଯେ ତୁ ଏଇ ଟାଇମ୍ରେ ପଢ଼ କି ସେଇ ଟାଇମ୍ରେ ପଢ଼, ତୁ ଆମ ଇଚ୍ଛା ଅନୁସାରେ। ସେମାନେ ପିଲା ତାଙ୍କ ଖୁସିରେ ଯେତିକି ପାଠ ପଢ଼ୁଛନ୍ତି, ଯେତିକି ଟାଇମ୍ ପାଠ ପଢ଼ୁଛନ୍ତି, ଖୁସିରେ ପଢ଼ନ୍ତୁ। ଏମିତି ପ୍ରେସର ଦେବା ଦରକାର ନାହିଁ, କିଛି ଓଭରଲୋଡ଼ ବି ଦେବା ଦରକାର ନାହିଁ। ନିଜ ଇଚ୍ଛା ଅନୁସାରେ ସେମାନେ ଚେଷ୍ଟା କରନ୍ତୁ, ନିଜ ଗୋଟେ ମାନେ ଟାର୍ଗେଟ୍ ରଖି ସବୁବେଳେ ପାଠ ପଢ଼ନ୍ତୁ। ମାନେ ଡେଲି ଡେଲି ଯେତିକି ଧର ସ୍କୁଲରେ ପାଠ ପଢ଼ା ହେଉଛି, ସବୁ ଡେଲି କମ୍ପ୍ଲିଟ୍ କରନ୍ତୁ। ଆଉ ଗୋଟେ ଲାଇଫ୍ରେ ଗୋଟେ ଟାର୍ଗେଟ୍ ରଖନ୍ତୁ ଯେ ଆମେ କି ଗୋଲ୍ ରଖିବେ, ସେଇ ଅନୁସାରେ ସେ ଟାର୍ଗେଟକୁ ଆଚିଭ୍ କରିବେ, ସେଇ ଅନୁସାରେ ପିଲା ପାଠ ପଢ଼ନ୍ତୁ।